Good morning, students. ମୁଁ ତମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଲକା, କ୍ଲାସ 3 ର ଇଂଲିଶ ପଢେଇବି। ଆଜି ଆମେ ପିଲାମାନେ ପଢିବା 26 ପେଜ। ଆମର 25 ପେଜ ଯାଇଥିଲା। 25 ପେଜରେ ଆମେ ପଢିଥିଲେ ଗ୍ରାମାର। ଆଜି ଆମେ 26 ପେଜରେ ପଢିବା ଇଂଲିଶ ୱାର୍କ ବୁକ୍। ତମର ଏଇଗୁଡ଼ା ଇଂଲିଶ ୱାର୍କ ବୁକ୍, ଏଇଗୁଡ଼ା ବାହାର କରିବା। ଏକ୍ସରସାଇଜ VI ପେଜ 19, 20 ଆଉ 21 କୁ ଆଜି ଆମେ କରିବା। ତ ପେଜ 19 ରେ ଅଛି translate into English. Translate into English. ଏକ ନମ୍ବର ଦେଇଛି, ବର୍ତ୍ତମାନ ସମୟ କେତେ? ବର୍ତ୍ତମାନ ସମୟ କେତେ? ତ ତୁମେ କଣ ଲେଖିବ? What ସମୟ ହେଲା time is it now? ବର୍ତ୍ତମାନ ସମୟ କେତେ? କ୍ୱେଶ୍ଚିନ୍ ମାର୍କ। 2 ନମ୍ବର ଦେଇଛି, ବର୍ତ୍ତମାନ ଠିକ 6ଟା। ତାହେଲେ ଲେଖିବ କଣ? It is just 6 o'clock. ଏମିତି ବି ହେଇପାରିବ, now it is 6 o'clock. ବୁଝିପାରିଲେ? ତାହେଲେ ଆମର ଏକ ନମ୍ବର, 1 ନମ୍ବର, 2 ନମ୍ବର ସରିଲା, ଲିଭେଇ ଦଉଛି। ତାପରେ ଆମେ ଯିବା 3 ଆଉ 4 କୁ। 3 ନମ୍ବର ଦେଇଛି, ଏବେ ସକାଳ ହୋଇଛି। Now it is morning. 3 number ହବ କଣ? Now it is morning. Now it is morning. 4 number, ବର୍ତ୍ତମାନ ସୂର୍ଯ୍ୟ କେଉଁଠାରେ ଅଛନ୍ତି? ବର୍ତ୍ତମାନ ସୂର୍ଯ୍ୟ କେଉଁଠାରେ ଅଛନ୍ତି? ବର୍ତ୍ତମାନ କେଉଁଠାରେ ନା where is the sun now? ବର୍ତ୍ତମାନ ସୂର୍ଯ୍ୟ କେଉଁଠାରେ ଅଛନ୍ତି? 5 ନମ୍ବରକୁ ଆସିବା, ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଅଛନ୍ତି। ତ the sun is over our head. ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଅଛନ୍ତି। ତାପରେ 6 ନମ୍ବର ଦେଲା, ଲିଭେଇ ପିଲାମାନେ, 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି କ୍ୱେଶ୍ଚିନ୍ କଣ? ଏବେ ଦ୍ୱିପ୍ରହର ହୋଇଛି। ତ ଦ୍ୱିପ୍ରହରକୁ କଣ କୁହାଯାଏ? ନୁନ୍। ତ now it is noon. Now it is noon, full stop. 7 number, ଏବେ 4ଟା ବାଜି 5 ମିନିଟ ହୋଇଛି। It is English workbook page 19, 20, 21, exercise VI ବହିରେ କରିବ। କୋଉଥିରେ କରିବ ନା ବହିରେ କରିବ ଆଉ ପଢିକି ମନେ ରଖିବ। ତାପରେ ଆଦର୍ଶ କନଭରସେସନ ବୁକ୍ ପେଜ 19, ଲେସନ 9 ର ନମ୍ବର 4, 5 କୁ ଘୋଷି ମନେ ରଖ, ଘୋଷି ମନେ ରଖ। ତ ତୁମର ପିଲାମାନେ ଏସଡବ୍ଲ୍ୟୁ ଦିଆଗଲା ଏଇଟା କଣ ନା ଇଂଲିଶ ୱାର୍କ ପେଜ 19, 20, 21 କୁ ଏକ୍ସରସାଇଜ VI କୁ ବହିରେ କରିବ ଆଉ ଆଦର୍ଶ କନଭରସେସନ ବୁକ୍ ପେଜ 19, ଲେସନ 9 ର ନମ୍ବର 4, 5 କୁ ଘୋଷିକି ମନେ ରଖିବ। ଆମର 3 ଯାଏଁ ନେକ୍ସଟ 25 ପେଜରେ ଯାଇଥିଲା, ଆଜି 26 ପେଜରେ ଆମେ ପଢିବା 4 ଆଉ 5 ନମ୍ବର। ତ 4 ନମ୍ବର ଦେଇଛି, Who is the president of your country? ନା the president of my country is Ramnath Kovind. 5 number ଦେଇଛି, Who is the